ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡେନମାର୍କ ପ୍ରଧାନମନ୍ତ୍ରୀ ମେଟି ଫ୍ରେଡେରିକସନଙ୍କ ପ୍ରଶଂସା। ସାରା ବିଶ୍ୱ ପାଇଁ ମୋଦି ପ୍ରେରଣାର ଉତ୍ସ। 10 ଲକ୍ଷ ଘରକୁ ସ୍ୱଚ୍ଛ ଜଳ ଯୋଗାଇବା ଏବଂ ଅକ୍ଷୟ ଶକ୍ତି ପାଇଁ ମୋଦି ଯେଉଁ ଟାର୍ଗେଟ କରିଛନ୍ତି, ତାହା ବିଶ୍ୱ ପାଇଁ ପ୍ରେରଣାଦାୟୀ ବୋଲି କହିଛନ୍ତି ଫ୍ରେଡରିକ୍। ଏଥିସହିତ ଡେନମାର୍କ ଗସ୍ତ ପାଇଁ ମୋଦି ନିମନ୍ତ୍ରଣ ରକ୍ଷା କରିଥିବାରୁ ସେ ଗର୍ବିତ ବୋଲି କହିଛନ୍ତି। ଦ୍ୱିପାକ୍ଷିକ ବୈଠକ ପରେ ମୋଦି ଏବଂ ଫ୍ରେଡରିକ୍ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମୋଦି କହିଥିଲେ, କୋଭିଡ ସମୟରେ ମଧ୍ୟ ଭାରତ ଏବଂ ଡେନମାର୍କ ସହଯୋଗ ଜାରି ରଖିଥିଲେ। ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ସଦସ୍ୟ ହୋଇଛି ଡେନମାର୍କ। ଏହାକୁ ନେଇ ଖୁସି ବ୍ୟକ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ, କୃଷି, ଜଳ ପରିଚାଳନା, ଜଳବାୟୁ ପରିବର୍ତ୍ତନ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗକୁ ଆଗକୁ ବଢ଼ାଇବା ପାଇଁ ଉଭୟ ସହମତି ପ୍ରକାଶ କରିଛନ୍ତି।
ये पार्टनरशिप एक उदाहरण है कि किस प्रकार सामूहिक प्रयास के द्वारा टेक्नोलॉजी के माध्यम से पर्यावरण को संरक्षित रख सकते हुए ग्रीन ग्रोथ के लिए काम किया जा सकता है।
I think our cooperation between India and Denmark is a great example on how green growth and green transition can go hand in hand. Last year, virtually, unfortunately, because we were not able to meet physically as we are today.